ପାରଳା ସହରରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ହୋଲି ପର୍ବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ହୋଲି ପର୍ବ ସହ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚ ପାରଳାଖେମୁଣ୍ଡି ତରଫରୁ ଏକ ଶୋଭାଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନଗର ପରିକ୍ରମା କରାଯାଇଥିଲା। ବିଶେଷ ରୂପେ ଏହି ପର୍ବରେ ପ୍ରାକୃତିକ ରଙ୍ଗର ବ୍ୟବହାର କରିବା ଏବଂ ବରିଷ୍ଠ ନାଗରିକମାନଙ୍କୁ ସମାଜରେ ଅବହେଳିତ ନ କରିବାକୁ ଆହ୍ୱାନ ଦିଆଯାଇଥିଲା। ମହିଳା ଦିବସ ଅବସରରେ ଏହି ମଞ୍ଚର ମହିଳା ଶାଖା ତରଫରୁ ପରିବାରରେ ଶାଶୁ ଓ ବୋହୂ ମଧ୍ୟରେ ମଧୁର ସମ୍ପର୍କ ରଖିବାକୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏଥିସହ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏହି ମଞ୍ଚର ସଦସ୍ୟ ଶ୍ରୀମତୀ ନିବେଦିତା ରଥଙ୍କ ଦ୍ୱାରା ଲିଖିତ ପୁସ୍ତକ ରତ୍ନ ବିବିଧ ଅନୁଭୂତିର ବରିଷ୍ଠ ନାଗରିକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ସଦସ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ପର୍ବଟି ମଞ୍ଚର ସଭାପତି ଶ୍ରୀ ଲକ୍ଷ୍ମୀ ନୃସିଂହ ରଥଙ୍କ ନେତୃତ୍ୱରେ ରଘୁନାଥ ମହାରଣା, ସତ୍ୟବାଦୀ ପାତ୍ର, ନୃସିଂହ ପ୍ରସାଦ ନାୟକ, ସୁଭାଷ ରାଉତ, ଲବ ଜେନା ଆଦି ପରିଚାଳନା କରିଥିଲେ।